ଏଟିଏମ୍ ମେସିନରେ କାର୍ଡ ଭର୍ତ୍ତି କଲେ ଟଙ୍କା ବାହାରିବା କଥା ସଭିଙ୍କୁ ଜଣା। ହେଲେ ଏଟିଏମ୍ ପେଟ୍ରୋଲ ମେସିନ୍ କଥା ହୁଏତ କେହି କେବେ ଆଗରୁ ଶୁଣିନଥିବେ। ତେବେ ଯେଉଁ ମେସିନ୍ କଥା କେବେ କେହି କଳ୍ପନା କରିନଥିଲେ, ତାହାକୁ ବାସ୍ତବତାରେ ପରିଣତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର ଜଣେ ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ। ଯାହାକି ସେ ତିଆରି କରିଥିବା ମେସିନ୍କୁ ପରିଚାଳିତ କରିବା ପାଇଁ କୌଣସି ବ୍ୟକ୍ତିର ଆବଶ୍ୟକତା ନଥାଏ। କେବଳ ଗ୍ରାହକ ଜଣକ ଟଙ୍କା ଭର୍ତ୍ତି କଲେ ଯଥା ପରିମାଣର ପେଟ୍ରୋଲ ବାହାରିଥାଏ। ତେଣୁ ଏହି ମେସିନ୍ ଆଖପାଖ ଅଞ୍ଚଳବାସୀଙ୍କୁ ସୁବିଧାଜନକ ହେବା ସହ ରାତି ସମୟରେ ଭୋଗୁଥିବା ପେଟ୍ରୋଲର ଅସୁବିଧା ମଧ୍ୟ ଦୂର ହୋଇଛି। ଯାହାକି ଆଦିବାସୀ ଯୁବକ ଜିତେନ୍ଦ୍ରଙ୍କ ଏହି ନିଆରା ଉଦ୍ଭାବନ ଏବେ ତାଙ୍କୁ ଏକ ନୂଆ ପରିଚୟ ଦେବା ସହ ଲୋକଙ୍କୁ ଅନେକ ସୁବିଧା ଯୋଗାଉଛି। ଏପରିକି ଆଖପାଖର 20 କିଲୋମିଟର ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା ବେଳେ ଏଠାକାର ଲୋକମାନେ ଯାଜପୁର ଡୁବୁରିଠାରେ ଥିବା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରି ଆସୁଥିଲେ। ତେଣୁ ଏହାକୁ ନଜରରେ ରଖି ଜିତେନ୍ଦ୍ର ଏହି ଏଟିଏମ୍ ପେଟ୍ରୋଲ ମେସିନ୍ଟିକୁ ପରିକଳ୍ପନା କରିଥିଲେ। ସୂଚନାଯୋଗ୍ୟ ଯେ ଜିତେନ୍ଦ୍ର ପୂର୍ବରୁ ଦାରିଦ୍ର୍ୟର କଷାଘାତରେ ମାତ୍ର 10ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ତାଙ୍କ ପାଠରେ ଡୁରି ବନ୍ଧା ହୋଇଥିଲା। ତେଣୁ ଏହି ମେସିନ୍ଟିକୁ ତିଆରି କରିବା ବେଳେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଏମିତିକି ଅର୍ଥାଭାବ ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ଆବଶ୍ୟକୀୟ ଯନ୍ତ୍ରାଂଶ ଯୋଗାଡ଼ କରି ସେ 6ରୁ 7 ମାସ ମଧ୍ୟରେ ଏହି ମେସିନ୍ଟିକୁ ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ପୂର୍ବରୁ ଏହି ଏଟିଏମ୍ରେ କେବଳ ପଇସା ଭରିବାକୁ ପଡୁଥିବା ବେଳେ ଏବେ ଡିଜିଟାଲ ପେମେଣ୍ଟର ସୁବିଧା ମଧ୍ୟ କରିଦେଇଛନ୍ତି ଜିତେନ୍ଦ୍ର। ଯାହାକି 24 ଘଣ୍ଟା ସେବା ଯୋଗାଉଥିବା ଏହି ମେସିନ୍ରେ 100 ଟଙ୍କା ଏବଂ 50 ଟଙ୍କାରେ ପେଟ୍ରୋଲ ଉପଲବ୍ଧ ହେଉଛି। ଅନ୍ୟପଟେ ଜିତେନ୍ଦ୍ର ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ସତ୍ତ୍ୱେ ନିଜର ଇଚ୍ଛାଶକ୍ତି ପାଇଁ ସେ ଆଜି ସୃଷ୍ଟି କରିପାରିଛନ୍ତି ସମାଜର ମଙ୍ଗଳକାରୀ ପେଟ୍ରୋଲ ଏଟିଏମ୍ ମେସିନ୍। ତେବେ ସେ ଆଗକୁ ଏହିପରି ଆଉ ଦୁଇ ତିନିଟି ପ୍ରକଳ୍ପ ପାଇଁ ଚିନ୍ତା କରୁଥିବା ବେଳେ ଯଦି ତାଙ୍କୁ କିଛି ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ସାରା ଦେଶରେ ନିଜ ଜ୍ଞାନ କୌଶଳର ସେବା ପହଞ୍ଚାଇ ପାରନ୍ତେ ବୋଲି ଆଶା ପୋଷଣ କରିଛନ୍ତି।
ହୁଁ, ମତେ ଦେଖାଯାଉଛି।
ହେଲା।
ପଇସା ଫେରେଇଦେଲା।
ଡୁପ୍ଲିକେଟ୍ ବି ସେଟା ବି।
ଡୁପ୍ଲିକେଟ୍ ଫୁପ୍ଲିକେଟ୍ ସବୁ ଫେରେଇଦେଲା।
ତେଲ ବି ବାହାରିବନି।
ଛାଡ଼ିଦେବ।
ରହିଥା ରହିଥା, କାଢ଼ିଲ କାଢ଼ିଲ, ରହିନା, ଟାଣିବନି, ତାକୁ ଟିକେ ସାଇଜ।
ଏଇଟା ଧରତା।
100 ଟଙ୍କିଆ 2ଟା ଆଜ୍ଞା ଦିଅନ୍ତୁ।
ହଁ, ଟିକେ ରୁହ, ଟିକେ।
ଖାଲି 10-20 ସେକେଣ୍ଡ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।